ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ହେଲାଣି ଆକ୍ଚୁଆଲି 12ଟା। ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ମୁଁ ଏବେ ହିଁ ଖାଇବି ବ୍ରେକଫାଷ୍ଟ। ଭାଇ ଯାଇଥିଲା, ଆଣିଛି ମୋ ପାଇଁ ବଡ଼ା ପାव। ମୁଁ ତା ଦେହରେ ଟିକେ ଚଟଣି ଫଟଣି ଯାହା ଆଣିଥିଲା ସବୁ ପୁରାପୁରି କରିଦେଲି। ଏଇଖିଣା ଖାଇବି। ଖାଇବା ପରେ ମାଛ ରନ୍ଧା ହେବ। ଆଜି ମାଛ ନେଇ ଆସିଛି। ମୁଁ ତାକୁ ଧୋଇ ଧାଇକି ଲୁଣ ହଳଦୀ ପକେଇକି ମ୍ୟାରିନେଟ୍ କରିଦେଇଛି, ରନ୍ଧା ହେବ ଖାଲି। ଆଉ ଆଜି ଦୁଇ ପ୍ରକାରର ମାଛ ରାନ୍ଧିବି ଆଉ ଆପଣମାନଙ୍କୁ ଦେଖେଇବି। ପୁରା ଟେଷ୍ଟି ମାଛ ତରକାରୀ, ପୁରା ଅଲଗା ୱେରେ। ଗୋଟେ ହେଲା ଦହି ମାଛ, ଆଉ ଗୋଟେ ହେଉଛି ବିହାରୀ ମାଛ ତରକାରୀ। ତ ଆପଣମାନେ ଦେଖିବେ, ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ। ମୁଁ ଏବେ ବନେଇବି ଯେଉଁ ଦହି ମାଛ। ଦହି ମାଛ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ୟେଲୋ ସୋରିଷ, ଯେଉଁଟା ଆମର ଚୋପା ଛଡ଼ା ସୋରିଷଟା, ଆଉ ଏ ସୋରିଷରୁ ଅଳ୍ପ ନେଇଛି। ଯେତିକି ସେଟା ନେଇଛି ତାର ଅଧା ନେଇଛି। ଆଉ ଜିରା, ରସୁଣ, କଞ୍ଚା ଲଙ୍କା, ବାସ୍ ଏତିକି ହିଁ ବାଟିବି, ଆଉ କିଛି ବାଟିବିନି ତା ସାଙ୍ଗରେ। ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବି, ଏଥିରେ ବନେଇବି ଦହି ମାଛ। ତ ଦହି ମାଛ ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି ଏତିକି ମାଛ ହିଁ ନେଇଛି, 4-5 ଖଣ୍ଡ ମାଛ ନେଇଛି। ତ ଆକୁ କ'ଣ କରିବି, ଏଇଖିଣା ଗୋଳା ଗୋଳି କରିଦେବି। ମସଲା ତ ବାଟିଦେଲି ପୁରା ବଢ଼ିଆ ସେ ପ୍ଲେନ୍ କରିକି। ଦେଖନ୍ତୁ, ମସଲା ବାଟି ଦେଇଛି ଆଉ ତାକୁ ଏଇଖିଣା ଗୋଳେଇ ଦେବି। ପାଖାପାଖି ମୁଁ ହେଇ 1ରୁ 2 ସ୍ପୁନ୍ ପାଖାପାଖି ପକେଇବି। ଏଇଠି 2 ସ୍ପୁନ୍ ପାଖାପାଖି ପକେଇଦେବି। ଏଥିରେ ମୁଁ ଲୁଣ ହଳଦୀ ଅଲରେଡ଼ି ଗୋଳେଇ ଦେଇଛି। ହଁ, ସେତିକି ହେଇଯିବ, ଆଉ କିଛି ପକେଇବିନି। ଦହି ତାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଦହି। ଏଠି ଦହି ପକେଇଦେବି, ପାଖାପାଖି ଅଧ କପିକା ପାଖାପାଖି ଦହି ଦେଇଦେଲି। କଞ୍ଚା ଲଙ୍କା ଦୁଇଟା ପକେଇଦେବି ଆଉ ଅଳ୍ପ ଟିକେ ଲୁଣ ଦେବି, କାହିଁକିନା ଲୁଣ ଟିକେ କମ୍ ହେଇଥିବ। ଦହିଟା ପଡ଼ିଲା ଯେହେତୁ ଲୁଣ ବି ଟିକେ ଆଉ ଦରକାର, ତ ଟିକେ ଲୁଣ ଦେଇଦେବି ଆଉ ଟିକେ କାଶ୍ମୀରୀ ଚିଲି ଦେବି। କଲର୍ ପାଇଁ କାଶ୍ମୀରୀ ଚିଲି, ନହେଲେ ଆଉ କାଶ୍ମୀରୀ ଚିଲିର କିଛି ଆବଶ୍ୟକତା ନାହିଁ। ଆଉ ଟିକେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ, ସୋରିଷ ତେଲ ଟିକେ, ବାସ୍। ବେଶୀ ସୋରିଷ ତେଲ ଦେଇନି, ଅଳ୍ପ ଦେଇଛି। ତାକୁ ଗୋଳେଇ ଗୋଳେଇ ଦେବି। ଦେଖନ୍ତୁ, ଗୋଳା ଗୋଳି ବଢ଼ିଆ ସେ କରିଦେବି, ଚକୁଡ଼ି ଦେବି ପୁରା। କଞ୍ଚା ମାଛ ଏଟା ରାନ୍ଧୁଛି। ଏଥିରେ ପାଣି ଦେଇଦେବି ଏବେ। ପାଣି ଯେତିକି ଦେବି ସେତିକି ଯେମିତି ମରି ମରିକି ରହିବ, ଖାଲି ଆଣ ରହିବ, ଝୋଳ ରହିବନି ଏଥିରେ, ଶୁଖା ଶୁଖା ହେବ। ତ ମୁଁ ପାଣି ଟିକେ ଦେଇଦେବି, ମାଛଟା ସିଝିବା ପର୍ଯ୍ୟନ୍ତ ଯେତିକି ପାଣି ଦରକାର ସେତିକି ଦେବି। ଫାଷ୍ଟ ତାକୁ ଟିକେ ହାଇରେ ଦେଇଦେବି, ସେ ଫୁଟିଗଲା ପରେ ତାକୁ ସିମ୍ କରିବି। ହଁ, ଏଠି ଏବେ କଡ଼େଇ ବସେଇଦେବି। ସେଇ ସେମ୍ ଯେଉଁ ମସଲା ଅଛି, ଏଇ ଯେଉଁ ମସଲା ଅଛି ନା, ମୁଁ ଏଇ ମସଲାରେ ହିଁ ତାର ଇଏ ବନେଇବି। କିନ୍ତୁ ଆଉ ମୁଁ ଏଇ ମସଲାରେ ନା ଟିକେ ପିଆଜ ଦେବି, ଆଉ ଗୋଟେ ଜିନିଷ ଦେବି। ପିଆଜ ସହିତ ସଫିସିଏଣ୍ଟ ଆମାଉଣ୍ଟର ମାନେ ଗୋଲମରିଚ ଦେବି। ଏଥିରେ ମରିଚ ଦେଇକି ଆକୁ ଆଉ ଥରେ ବାଟିବି। ସେମ୍ ସେଇ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା, ଆଉ ଏବେ ଦିଆହେଲା ପିଆଜ ଆଉ ଗୋଲମରିଚ। ଏଇଟା ଏଇ ମାନେ ବିହାରୀ ମାଛ ପାଇଁ। ଆ ଭିତରେ ଆକୁ ବି ଟିକେ ଟିକେ ଗୋଳେଇ ଦେଉଥିବେ, କାହିଁକିନା ଏଟାକୁ ଏ ଫୁଟିଗଲେ ମୁଁ ତାକୁ ସ୍ଲୋ କରିବି। ବଢ଼ିଆ ସେ ଫୁଟିଯିବ ଯେତେବେଳେ ତାକୁ ସ୍ଲୋ କରିଦେବି। ସୋରିଷ ତେଲ ଦେଇଦେଲି। ନା, ମାଛ ଭାଜିବାକୁ ଟାଇମ୍ ଲାଗିବ ନା, ଗୋଟେ ଭାରି ପକେଇ ଦେଇକି ମୁଁ ସିଆଡ଼େ ଯିବି, କାମ କରିବି। ବାବୁ, ଭୋକ ହେଲାଣି? ବାବୁ, ଏବେ ଫୁଟିଗଲାଣି, ଫୁଟିଲାଣି। ତ ଏଇଟାକୁ କ'ଣ କରିବି ଏବେ, ମୁଁ ତାକୁ ସିମ୍ କରିଦେବି। ଦେଖନ୍ତୁ, ପୁରା ଫୁଟିଲାଣି, ଭଲସେ ଫୁଟିଗଲାଣି ଯେମିତି, ମୁଁ ତାକୁ କ'ଣ କରିବି ନା ଏବେ ସିମ୍ କରିଦେବି। ପୁରା ସିମ୍ କରିଦେଇକି ଘୋଡ଼େଇ ଦେବି। ସେ ସେଇଥିରେ ଆଉ ଦେଖିବିନି, ତାକୁ 15 ମିନିଟ୍ ଛାଡ଼ିକି ଦେଖିବି। ମସଲା ବଟା ହେବ, ତା ପୂର୍ବରୁ ମୁଁ ଆଗେ ଏଇଟାକୁ କରିଦିଏ। ମାଛ ଟିକେ ପକେଇ ଦିଏ, କଡ଼େଇ ତାତିଗଲାଣି।
ଆଉ ହେବନି, ସେତିକି ଥାଉ, ସେତିକି ହେଇସାରୁ। ଆଉ ଏଠି ସୋମକୁ ଦେଖନ୍ତୁ, ସେ କ'ଣ କରୁଛି। ମୁଁ ଯୋଉଠି ଠିଆ ହେବି, ଆଣିକି ଗାଡ଼ି ସବୁ ଲାଇନ୍ କରିବ ମୋ ପାଖରେ। ଏଇଟା ଡାଲିଟା ବସେଇଦିଏ। କ'ଣ ବାବା? ମୁଁ କାହିଁ ତାକୁ କାଖେଇବି ସେମାନଙ୍କୁ? ତୁ କାଖଉନୁ, ତୋ ଖେଳନା ତୁ କାଖା। ବସେଇ ଦିଏ ଡାଲି ଟିକେ। ଡାଲିଟା ଟିକେ ହେଇଗଲେ ପୁଅ ଟିକେ ଖାଇବ। ହଁ ବାବା, ମାଛ ବି ହେଇଗଲାଣି, ତାକୁ କାଢ଼ି ଦିଏ, ନ କାଢ଼ିଲେ ଅସୁବିଧା ହେଇଯିବ। ଏବେ ଆଉ ଯାହା ରହିଛି ପକେଇଦେବି। ଆଗେ ସେଇ ଯେଉଁ ପେଟି ମାଛ ତିନିଟା ପକେଇଦେବି। ଆପଣ ଦେଖିଦେବା ଦହି ମାଛଟା କେମିତି ଅଛି, କେମିତିଆ ପୋଜିସନରେ ଅଛି, ତାକୁ ଟିକେ ଦେଖିଦେବା, ଗୋଳାଗୋଳି ବି କରିଦେବା ନା କ'ଣ? ଏ ଦେଖନ୍ତୁ, ପୁରା ସିଝିକି ପାଣି ମଲା ପର୍ଯ୍ୟନ୍ତ ତାକୁ ବସେଇବି, ସିଝିଯିବ ସେଇଥିରେ। ମାଛ ବି ସିଝି ସିଝି ଆସିଲାଣି, କିନ୍ତୁ ତା ର ସ୍ମେଲଟା ଯିବନି। ଏଠି ଦେଖନ୍ତୁ, ମାଛଟା ପୁରା ହେଇଗଲାଣି। ମୁଁ ତାକୁ ବନ୍ଦ କରିଦେବି। ବନ୍ଦ କରିଦେଲି। ବନ୍ଦ କରିଦେଇ କ'ଣ କରିବି ନା, ଏଥିରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ତା ଉପରେ ଟିକେ ପକେଇବି। ବାସ୍, ସୋରିଷ ତେଲ ଟିକେ ଆଉ ଉପରେ ଟିକେ ଧଣିଆ ପତ୍ର, କଞ୍ଚା ଧଣିଆ ପତ୍ର, ବାସ୍, ଆଉ ଟିକେ କଞ୍ଚା ଲଙ୍କା ଏମିତି ପକେଇଦେଲି। ବାସ୍, ତାକୁ ଛାଡ଼ିଦେବା ସେଟ୍ ହେବା ପାଇଁ। ବନିଗଲା ଆମର ମାଛ ଦହି। ଏଇଠି ଏବେ ବସେଇଦେଲି। ବସେଇକି ଏଥିରେ କ'ଣ କରିବି ନା, ସିମ୍ପଲ୍ କଳା ଜିରା ହିଁ ଫୁଟେଇବି, ଆଉ କିଛି ନୁହଁ। ଦେଖନ୍ତୁ, କଳା ଜିରା ନେଇଛି, କଲଞ୍ଜି ସେଇଟା ନେଇଛି। ଆଉ ପିଆଜ ଫିଆଜ କିଛି ପକେଇବିନି, ଡାଇରେକ୍ଟ ଟମାଟୋ ହିଁ ପକେଇଦେବି। ତାକୁ ଟିକେ ଛାଡ଼ିଦେବା, ସେ ଟିକେ ସିଝୁ। ଟମାଟୋଟା ହେଇ ଆସିଲାଣି। ଏବେ କ'ଣ କରିବି ନା, ସେଇ ଯେଉଁ ମସଲା ପକେଇଦେବି। କାଶ୍ମୀରୀ ଚିଲି ପକେଇଦେବି ଟିକେ। ଆଉ ଟିକେ ହଳଦୀ ଗୁଣ୍ଡ। ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ କଷିଦେବା। ଆଉ ପାଣି ଦେଇଦେଲି, ସେ ଫୁଟୁ। କଞ୍ଚା ଲଙ୍କା, ମାଛ ଆଉ କଞ୍ଚା ଟମାଟୋ ଏକାଥରେ ପକେଇଦେଲି।
ସେ ଫୁଟିବ, ଫୁଟି ସାରିଲେ ଯାଇକି ତାକୁ ପୁରା ରେଡ଼ି ହେଇଗଲାଣି, ଆଉ କିଛି ଦରକାର ନାହିଁ।